ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ଅସ୍ତ୍ର ଧରିଲେ ହିନ୍ଦୁ ସଂଗଠନ ଲିଡର ହିସାବରେ ଯେତିକି ପରିଚିତ, କଲମ ଧରିଲେ ଠିକ କଥା ଦେଖେ, ଯାହା ଦେଖେ ତାହା କହେ, ତାହା ଲେଖେ। ଏଇଟା ହେଉଛି ଆମର ନ୍ୟାୟବତୀ ପେପରର ମୁଁ ହେଉଛି ନୂଆ ମ୍ୟାନେଜିଂ ଡାଇରେକ୍ଟର। ମୋ ନାଁ ଶୁଭ୍ରା ମହାନ୍ତି, ଆପଣଙ୍କର ଶୁଭ୍ରା। ଆଜି ମୋର ଟପିକ ହେଉଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ହେଉଛି ବାରବାଟୀ ଦୁର୍ଗର ଗୋଟେ ପ୍ରତୀକ। ବାରବାଟୀ ଦୁର୍ଗ ହେଉଛି ଆମର ଶ୍ରୀମନ୍ଦିରର ମାଦଳ ପାଞ୍ଜିରେ ଲିଖିତ ଏକ ଇତିହାସର ପ୍ରତୀକ। ଶ୍ରୀମନ୍ଦିରରେ ମାଦଳ ପାଞ୍ଜିରେ ଆମର ବାରବାଟୀ ଦୁର୍ଗ ବିଷୟରେ ଲେଖାଯାଇଛି। ଆଉ ଆମର ବାରବାଟୀ ଷ୍ଟାଡିୟମ କିମ୍ବା କୁହ ରାଜାରାଣୀ ବଗିଚା କୁହ କିମ୍ବା ବାରବାଟୀ ଦୁର୍ଗ କୁହ, ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଐତିହାସିକ ଅବଦାନ, ଯେଉଁଟାକି ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାଙ୍କୁ ପରିଚିତ କରାଉଛି। ତେଣୁ ବାରବାଟୀ ଷ୍ଟାଡିୟମକୁ ନେଇକି ବର୍ତ୍ତମାନ ଯେଉଁ ରାଜନୈତିକ କଳହ ଗୋଟେ ସୃଷ୍ଟି ହେଇଛି, ମୁଁ ତା ବିଷୟରେ ଆଜି ଗୋଟେ ଟିପ୍ପଣୀ ଦେବାକୁ ଚାହେଁ ଯେ ସେଠି ଆମର କଟକ ଜିଲ୍ଲାର ଜଣେ ବହୁତ ବଡ଼ ବିଶିଷ୍ଟ ମହାନ ପୁରୁଷ ଜଣେ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ସୁପୁତ୍ର ଭର୍ତ୍ତୃହରି ମହତାବ କଟକ ଜିଲ୍ଲାରେ ଏଇ 2024 ନିର୍ବାଚନକୁ ମିଶେଇ ସେ 7 ଥର ଲୋକସଭା ଏମପି ହେଲେଣି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସେ ଥରୁଟିଏ ମଧ୍ୟ ବାରବାଟୀ ଦୁର୍ଗ ବିଷୟରେ କିମ୍ବା ବାରବାଟୀ ଷ୍ଟାଡିୟମ ବିଷୟରେ ଲୋକସଭାରେ କେବେ ମଧ୍ୟ ଥରେ ମଧ୍ୟ ସେ ଟିପ୍ପଣୀ ଦେଇନାହାନ୍ତି। ଆଉ ଆହୁରି ବେଶୀ ଦୁଃଖ ଲାଗେ ଯେ ସେଠିକାର ଲୋକାଲ ଏମଏଲଏ ମାନେ ମିଶି କିମ୍ବା ସେଠିକାର କିଛି କୁଜି ନେତାମାନେ ମିଶି କଟକ ବାରବାଟୀ ଷ୍ଟାଡିୟମକୁ ବର୍ତ୍ତମାନ ଗୋଟେ ରାଜନୈତିକ କେନ୍ଦ୍ରିକ କରି ସେଠୁ କେମିତି କିଛି ସେମାନେ ଯେମିତି କିଛି ପଇସା ହଡ଼ପ କରିବେ, ସେଇ ବାବଦରେ ସେମାନେ ଯେଉଁ ଚିନ୍ତା କରୁଛନ୍ତି, ସେ ଚିନ୍ତାକୁ ନେଇକି ବର୍ତ୍ତମାନ ଓଡ଼ିଶା 4.5 କୋଟି ଓଡ଼ିଶାଙ୍କୁ ସେଇଟା ବହୁତ ବଡ଼ ମର୍ମାହତ କରିଛି। ଦୁଃଖର ବିଷୟ ଏଇଟା ଯେ ଯେତେବେଳେ ବିଜେଡି ସରକାର ଥିଲା, ଭିକେ ପାଣ୍ଡିଆନ, ତାଙ୍କୁ ଆପଣ ଯାହା ବି କହିପାରନ୍ତି, ମୋ ଭାଷାରେ ତ ସିଏ ଜଣେ ଅତିରିକ୍ତ ଖରାପ ନେଚର ଭାବରେ ସାବ୍ୟସ୍ତ। କିନ୍ତୁ ଆପଣମାନଙ୍କ ଉପରେ ମୁଁ ସେଇଟା ଛାଡ଼ୁଛି ଯେ ଆପଣମାନେ ତାଙ୍କୁ କ'ଣ କହିବେ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଭିକେ ପାଣ୍ଡିଆନ ଯେତେବେଳେ 5T କରିଥିଲେ, ବିଜେଡି ସରକାର ଥିଲାବେଳେ 5T କଲାବେଳେ ସେ ବାରବାଟୀ ଷ୍ଟାଡିୟମକୁ ନେଇକି କୋଉ ହିସାବ କରିଥିଲେ, କ'ଣ କରିଥିଲେ, ଆଉ ସେଇ ହିସାବକୁ ନେଇକି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ସେଠି ଯେଉଁ କ୍ରିକେଟ ଆସୋସିଏସନକୁ କବ୍ଜା କରିକି ରଖିଛନ୍ତି ବାପ ପୁଅ ଆଶୀର୍ବାଦ ବେହେରା ଆଉ ତାଙ୍କ ପୁଅ ସଞ୍ଜୟ ବେହେରା, ସେମାନେ କୌଣସି ପ୍ରକାର ମଧ୍ୟ ବୟାନ ଠିକ ସେ ଦେଇପାରୁନାହାନ୍ତି। କେତେବେଳେ ତାଙ୍କୁ ଦେଖାଯାଇଛି ଯେ ସେମାନେ ବିଜେଡି ସରକାର ଥିଲାବେଳେ ସେମାନେ ତାଙ୍କ ସହିତ ମିଶିକି ଷ୍ଟାଡିୟମ ବୁଲିଛନ୍ତି, ଫଟୋ ଉଠେଇଛନ୍ତି। କେତେବେଳେ ଦେଖାଯାଉଛି ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ତାଙ୍କ ସହିତ ବସିକି ସେ ଆଲୋଚନା କରୁଛନ୍ତି। ଦୁଃଖର ବିଷୟ, ମୁଁ ଏତିକି ଅନୁରୋଧ କରିବି ଆମର ଭାରତ ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବ, ନ୍ୟାୟବତୀ ପ୍ରେସ୍ ତରଫରୁ, ନ୍ୟାୟବତୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଏତିକି ଅନୁରୋଧ କରିବି ଯେ ଦୟାକରି ଭାରତ ସରକାର ଆକୁ ଫୋକସ୍ କରନ୍ତୁ। କେନ୍ଦ୍ର ସରକାର ଏବଂ ବିସିସିଆଇ ତରଫରୁ ଆକୁ ମିଶିକି ବାରବାଟୀ ଷ୍ଟାଡିୟମକୁ ଗୋଟେ ନୂଆ ଯୋଜନା କରନ୍ତୁ। ସେଠିକାର ଲୋକାଲ ଏମଏଲଏ କିଏ, ମେୟର ବାବୁ କିଏ କହିଲେଣି ଯେ ସେଠି 700 କୋଟି ଖର୍ଚ୍ଚ କରାଯାଇଥିଲା, କିଏ କହିଲେଣି ଯେ ଆମକୁ ସେ ବିଲ୍ ପାସ୍, ଆମକୁ ଆମ ପାଖରେ କୌଣସି ଯୋଜନା ନାହିଁ। ଏସବୁ କଳ୍ପକଳ୍ପିତ କଥାକୁ ଏଡ଼େଇ ଦେଇ ବର୍ତ୍ତମାନ ଆପଣ ତାକୁ ଫୋକସ୍ କରିବା ଦରକାର। କାରଣ ଆଗକୁ 2036 ମସିହାରେ ଭାରତ ସରକାର ଚିନ୍ତା କରୁଛି ଯେ ଆମର ଯୋଉ ଅଲମ୍ପିକ ଗେମ୍ ହବ, ସେ ଅଲମ୍ପିକ ଗେମ୍ରେ କଲିକତା ଆଉ ଗୁଜୁରାଟର ଷ୍ଟାଡିୟମକୁ ଲିପ୍ତ କରାଯିବ, ଇନଭଲ୍ଭ କରାଯିବ। ତ ମୋର କହିବା କଥା, ଗୋଟେ ଓଡ଼ିଆ ହିସାବରେ ମୁଁ ଆଜି ମୋର ଗୋଟେ ନିଜର ସ୍ୱତନ୍ତ୍ର ମତବ୍ୟକ୍ତ ସାବ୍ୟସ୍ତ କରିବା ପାଇଁ ଚାହୁଁଛି ଯେ ବାରବାଟୀ ଷ୍ଟାଡିୟମକୁ ଗୋଟେ ବିଶ୍ୱ ଦରବାରରେ ତାର ଗୋଟେ ମାନ୍ୟତା ଦିଆଯାଉ, ଯୋଉ ମାନ୍ୟତାଟା କି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆଉ ସେଠି ମୋଗଲ ସମ୍ରାଟ ଗଲା ପରେ, ମୋଗଲ ସାମ୍ରାଜ୍ୟ ରାଜୁତି କଲା ପରେ ମତେ ଲାଗୁଛି ସେଠି କିଛି ହାଇକୋର୍ଟ ଦ୍ୱାରା ମଧ୍ୟ ଦଣ୍ଡିତ ହେବା ପରେ ମଧ୍ୟ ସେଠି କିଛି ନେତାଙ୍କ ଝିଅମାନେ ବର୍ତ୍ତମାନ ଯୋଉ ଇଲେକ୍ସନରେ ଠିଆ ହେଇକି ଜିତିଛନ୍ତି, ସେ ଜିତିବା ଦ୍ୱାରା ମତେ କାହିଁ ଲାଗୁନାହିଁ ସେମାନେ ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ କିଛି ଚିନ୍ତା କରୁଛନ୍ତି।
କେବଳ ଭାଷଣବାଜି ଆମକୁ ଦରକାର ନାହିଁ। ଆମକୁ ନିହାତି ଆଉ ନିହାତି ଭାବରେ କାର୍ଯ୍ୟରେ ଯିଏ ପରିଲକ୍ଷିତ କରିବ, ତାକୁ ହିଁ ଲୋକମାନେ ସମର୍ଥନ କରନ୍ତୁ। ଏଇଟା ମୋର 4.5 କୋଟି ଓଡ଼ିଆ ଲୋକଙ୍କୁ ମୋ ତରଫରୁ ନୁହେଁ, ଆମ ନ୍ୟାୟବତୀ ପ୍ରେସ୍ ତରଫରୁ ବହୁତ ବହୁତ ଅନୁରୋଧ। ଆଉ ଆମେ କୌଣସି ପାର୍ଟିକି ସପୋର୍ଟ କରୁନା। ଆମେ ନା ବିଜେଡି କି ସପୋର୍ଟ କରୁ, ନା ବିଜେପି କି ସପୋର୍ଟ କରୁ, ନା କଂଗ୍ରେସକୁ ସପୋର୍ଟ କରୁ, ନା ଆମ୍ ଆଦମୀକୁ ସପୋର୍ଟ କରୁ। ଆମେ ଆମ କଲମ ମୁନରେ ଲୋକଙ୍କ କଥାକୁ ରଖୁ। ଜୟ ଜଗନ୍ନାଥ।